ଇଏ ହେଉଛି ମୋର ପୁରୁଣା ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସାଙ୍ଗ ହେଇକି କ୍ଲାସମେଟ୍ ପଢ଼ୁଥିଲୁ। ଗରମ ପ୍ରବଳ, କିନ୍ତୁ ଗରମ ଦିନ ପାଇଁ ମାଟି ଘର, ଚାଳ ଘରଟା ହେଉଛି ବୋବାଲ ସବୁ।
Hold me close till I get up. Time is barely on our side. I don't wanna waste what's left. The storms we chase.
ମୋ ସାଙ୍ଗ ତାର ଗୋଟେ ବ୍ୟୁଟିଫୁଲ୍ ଟୁଙ୍ଗି ବନେଇଛି, ଟୁଙ୍ଗି ରହିବା ଲାଗି। ୟା ଭିତରେ ସେ ପଇଛି, ଦେଖାଯାଉ ତା ଭିତରେ କ'ଣ କରୁଛି ସିଏ।
ଯାଇଥିଲୁ ସାଡ଼ୁ
So good morning, welcome to my new vlog. ଇଏ ହେଉଛି ମୋର ପୁରୁଣା ଫ୍ରେଣ୍ଡ, ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସାଙ୍ଗ ହେଇକି କ୍ଲାସମେଟ୍ ପଢ଼ୁଥିଲୁ। ଏବେ ମୁଁ ବାହାରିଥିଲି ଗୋଟେ ଜାଗାକୁ ଯିବା ପାଇଁ, ସେଠୁ ହଇରାଣ ହେଲି। କେନ୍ଦ୍ରାପଡ଼ା ଯିବାର ଥିଲା ମୋତେ, ଗାଡ଼ି ମିଳିଲାନି, ବହୁତ ପ୍ରୋବ୍ଲେମ୍ ହେଲି। 2 କିଲୋମିଟର ଚାଲି ଚାଲି ଆସିଲି। ତ ଘରୁ ପୁଣି ଚାଲି ଚାଲି ଗଲି, ପୁଣି ଚାଲି ଚାଲି ଆସିଲି ଆଉ ଗୋଟେ ଗାଁକୁ। ଏବେ ସାଙ୍ଗକୁ ଦେଖା କରିବା ଆଇଛି। ତାର ଗୋଟେ ସ୍ପେଶାଲ୍ ବନେଇଛି ଘର, ହୋମ୍ ଷ୍ଟେ, ମାନେ ପର୍ସନାଲ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ ଗୋଟେ ବଢ଼ିଆ କୁଡ଼ିଆଟେ ବନେଇଛି। ଥଣ୍ଡା ବଢ଼ିଆ ଲାଗୁଛି। ପାର୍ଟ ଟାଇମ୍ ଏଇଠି ମୁଡ୍ ଫ୍ରେଶ୍ ହେଇଯିବ। ତ ବର୍ତ୍ତମାନ ମୁଁ ଆସିକି ସମୟ ଆସି ତ ଟାଇମ୍ ସ୍ପେଣ୍ଡ କରିବି। ଗରମ ପ୍ରବଳ, କିନ୍ତୁ ଗରମ ଦିନ ପାଇଁ ମାଟି ଘର, ଚାଳ ଘରଟା ହେଉଛି ବୋବାଲ, ସବୁଠୁ ବେଟର୍। ଥଣ୍ଡା ଥଣ୍ଡା ପବନ ହେଉଛି। ସିଏ କିଛି ଖାଇଛି, ମୁଁ କିଛି ଖାଇଛି। ଗାଡ଼ି ବି ନାହିଁ, ଭାବୁଛି କିଛି ଗୋଟେ ପାର୍ସଲ୍ ଫାର୍ସଲ୍ ମଗେଇବି। ଚାଲି ଚାଲି ଆଜି ମୋ ମିନିମମ୍ ଚାଲିଛି 7 କିଲୋମିଟର ଭଳିଆ ଚାଲି ଦେଇଛି ଆଜି। ବାବା ପାଖକୁ ଆଇଛି, ବାବା ପାଖକୁ। ନାଇଁ, ଏଇଟା ହେଲା ଏଣ୍ଟ୍ରି, ଏଇଟା କୁଡ଼ିଆ ଭିତରେ ବସୁଛି। ଦେଖ ଯୋଉ କାହା ଛେଳିବେ ଇଏ?
ଦେଖନ୍ତୁ, ଆମର ସବୁ ଗଛ ଲାଗିଛି, କଲରା ସେପଟେ, ପୋଇ।
ଏଇଟା କଣ ତୋ ବାଡ଼ି?
ଆଉ କାହା ବାଡ଼ି?
ଏ ଟୋଟାଲ ତୋ ବାଡ଼ି ନା କଣ? କୋଉଠି କେତେ ଲାଗି, ଏରିଆ କେତେ?
ସେ ଯୋଉ ହିରୋ।
ଏ ହିରୋ ସେମିତି?
ସେ ହିରୋ ସେଠି ଗୋଟେ ମଝିରେ ନାହିଁ?
ଏଇଟା ଏଇ ଯୋଉ ନଡ଼ିଆ ଗଛ।
ମଝି ଯୋଉ ହିରୋ ସେଇଠି।
ସେଇଠୁ ସେମିତି ବୁଲିକିରି ଏତିକି।
ଏଇଟା ତିନି।
ଭାଇ, କି ଗରମରେ! ଖରା ଦିନ ପାଇଁ ସବୁଠୁ ବେଷ୍ଟ ପ୍ରିଫର୍ କରେ ମୁଁ ମାଟି ଘର, ପୁରା ଚିଲ୍ଡ। କୋଠା ଘର ଭିତରେ ଏଭଳି ଗରମ, ଟିକିଏ ଖାଲି ଖରା ପଡ଼ିବା ମାତ୍ରେ ସେ ସିମେଣ୍ଟ କାନ୍ଥ ଭିତରୁ ଏଭଳି ଗରମ ବାହାରୁଛି, ସମସ୍ତେ ଏସି ଅଫୋର୍ଡ଼ କରିପାରିବେନି। ଆଉ ଏସି ବି ବଢ଼ିଆ ଗେମ୍ ଖେଳେ ଗରମ ଦିନ ପାଇଁ ଫ୍ଲିପକାର୍ଟ, ଆମାଜନରେ। କେମିତି? ଖରା ଦିନ ଗଲା ପରେ ଆମାଜନ୍ ଆଉ ଫ୍ଲିପକାର୍ଟରେ ଚେକ୍ କରିବ ଏସିର ପ୍ରାଇସ୍। ଶୀତ ଦିନ ଦେଖିବ ଏସିର ପ୍ରାଇସ୍ କମ୍ ଥିବ, 30,000 ଟଙ୍କା, 40,000 ଟଙ୍କା ଏସି ତୁମକୁ କମ୍ରେ ମିଳିବ। ସେଇ ଏସି ଠିକ୍ ଖରା ଦିନ ତୁମକୁ ହାଇ ରେଟ୍ ମିଳିବ। ତାମାନେ ପଇସା ସେଭ୍ ବି ଆଉ ଭଲ ଜିନିଷ ପାଇବାକୁ ହେଲେ ସେଇ ଟାଇମ୍ରେ କିଣିବନି ଯେଉଁ ଟାଇମ୍ର ରିକ୍ୱାରମେଣ୍ଟ ଆଉ ସେଇଟା ରେଟ୍ ଅଧିକା। ସେମିତି ଟାଇମ୍ରେ କିଣିବ, ତାର ରିକ୍ୱାରମେଣ୍ଟ ନାହିଁ, କିନ୍ତୁ ଆର ଆଗକୁ ବହୁତ ଡିମାଣ୍ଡ ଅଛି, ତ ସେଇ ଟାଇମ୍ରେ କିଣିଲେ ତୁମ ଫାଇଦାରେ ପାଇବ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି। ମୁଁ ଏବେ ରିସେଣ୍ଟଲି ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି, ଲଗଭଗ 55 ଭିଡ଼ିଓ ପୋଷ୍ଟ କରିଦେଇଛି। ତା ଭିତରେ ମୋର ମିଷ୍ଟେକ୍ ବି ହେଇଛି, କିଛି ଭିଡ଼ିଓ ବନେଇବାରେ ଭୁଲ ଭାଲ ହେଇଛି। ତ ଆମେ ଗୋଟେ ବ୍ଲଗର୍ ହଉ, ଗୋଟେ ଏକ୍ସପ୍ଲୋରର୍ ହଉ, ଗୋଟେ ରିଲ୍ସ ମେକର୍ ହଉ, ଗୋଟେ XYZ everything କିଛି ବି ହଉ, ଗୋଟେ ଯାହାଦ୍ୱାରା ୟୁଟ୍ୟୁବରେ ଅପଲୋଡ଼ ହେବ, ତ କିଛି କାମ କରିବା ପୂର୍ବରୁ ତା ପୂର୍ବରୁ ଜାଣିନିଅ କି ମୁଁ ଏ ରିଲ୍ସଟା ଏମିତି ବନିବ, ଏ ଭିଡ଼ିଓଟା ଏମିତି ବନିବ। ଯେମିତି ଫିଲ୍ମରେ ଷ୍ଟାର୍ଟିଂ 7 ସେକେଣ୍ଡ, 8 ସେକେଣ୍ଡ କିଛିଟା ଗୋଟେ କ୍ଲିପ୍ ଦେଖି ଦେଉଛି, ତା ଭିତରୁ ଷ୍ଟାର୍ଟ କରୁଛି ଫିଲ୍ମ, ସେଇଠୁ ମଝିକୁ ଯାଉଛି, ସେମିତି ସବୁକିଛି ସେମିତି ହେବ। ନ ଜାଣିକି ଷ୍ଟାର୍ଟଅପ୍ କରିଦେବ, ଭୁଲଭାଲ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଭ୍ୟୁଜ୍ ସେଇ ଟାଇପ୍ର ମିଳିବନି। ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ହ୍ୟାସଟ୍ୟାଗ୍ ଦେଇନି, କିଛି ଦେଇନି, ଭୁଲି ଯାଇଛି, ଭ୍ୟୁଜ୍ ଆସିବନି, ଲେଟ୍ ଆସିବ। କିନ୍ତୁ ଡେଲି ଅପଲୋଡ଼ କରିବା ଦ୍ୱାରା ଭୁଲ ହଉ ଠିକ୍ ହଉ, ଯଦି ତୁମେ ରେଗୁଲାରଲି ଡେଲି ଅପଲୋଡ଼ କରୁଛ, ତାହେଲେ କିଛି ନା କିଛି ପ୍ଲସ୍ ପଏଣ୍ଟ ପଜିଟିଭ୍ ଆସିବ ତା ଭିତରୁ, ଯାହା ବି ହେଲେ ଆସିବ। ଧୀରେ ଧୀରେ ଭୁଲ ହେଲେ ବି ସଂଶୋଧନ ହେଇପାରିବ, ଜାଣିପାରିବ। କାହିଁକିନା ପଡ଼ିଲେ ହିଁ ତ ଚାଲିବ ଶିଖିବ, ଚାଲିଲେ ପଡ଼ିବ, ଝୁଣ୍ଟିଲେ ପଡ଼ିଲେ ପୁଣି ଉଠିବ, ଉଠିଲେ ପୁଣି ଚାଲିବ, ଚାଲିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ପଡ଼ି ଚାଲିଲେ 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 ଅଭ୍ୟାସ ହେଇଯିବ, ଫାଇ ଫାଇ ଚାଲିବ। ତ ଜନ୍ ସିନାର ଗୋଟେ ଡାଇଲଗ୍ ଅଛି WWEରେ, "ନେଭର ଗିଭ୍ ଅପ୍"। ତ ମୁଁ ସେଇ ଡାଇଲଗ୍ଟାକୁ ବହୁତ ଫଲୋ କରେ। कभी हिम्मत नहीं हारना है और कभी हार भी नहीं मानना है।
ଜାଣିଲୁ?
ହୁଁ।
ଜଣେ ପଇସା ତାକୁ ଦେଇଦେଲେ, ପଇସା ଚେଞ୍ଜ ବି ହେଲାନି।
ହଁ, ନ ହଉ, ତୁ ରଖିଥା, ସନ୍ଧ୍ୟାବେଳେ ଦେବୁ ଆଉ କ'ଣ।
ନା।
ଅନଲାଇନ୍ ମାରିଦେବୁ ଆଉ କ'ଣ।
ଅନଲାଇନ୍ କଣ ମାରିଛୁ ତୁ ଅନଲାଇନ୍?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ସାଙ୍ଗମାନେ, ଆ ଭିତରେ ଗୋଟେ କ୍ଲିପ୍ ଅଛି ଯେଉଁଟାକ ମୋ ଗାଁର ବାଡ଼ି, ମୋ ଘରର ପଛପଟ ବ୍ୟାକ୍ ସାଇଡ଼୍ ବାଡ଼ି। ସିଏ ସେଟା ଏମିତି ଫିଲ୍ ହେବ ଯେମିତି ଆମାଜନ୍ ଜଙ୍ଗଲ ଟାଇପ୍ର। ମୋ ସାଙ୍ଗ ସେ କ୍ଲିପ୍ ଦେଖିଲା ବେଳକୁ କହୁଛି, ଏଇଟା କ'ଣ ଏମିତି ଦେଖାଯାଉଛି? ମୁଁ କହିଲି, ଏଇଟା ଆମାଜନ୍ ଜଙ୍ଗଲ ହେଇଗଲାଣି ଟୋଟାଲି। ତୁ ଆସିବୁନି? କି ଖରା ବେ!
କୋଉ ଖରା ହେଉଛି?
ଖରା କିନ୍ତୁ ଦେଖିଲୁ କେମିତିଆ ଡହ ଫିଲ୍ କରେଇ ଦେଉଛି, ଖାଲି ଗରମ ଗୋଟେ କ'ଣ ବାଜୁଛି ଆଉ।
ତ ଲାଗୁଛି ଖରା ହେଉଛି।
ନା।
ଆରେ, ରବିକା ପାଖକୁ ପଳେଇ ଆସିଛନ୍ତି କି?
ରବି ପାଖକୁ ପଳେଇ ଆଇଛି ବା।
ରବି କକା।
ରବି କକା ପାଖ।
ତାଙ୍କ ନାଁ ରବିକା।
ରବିକା।
ରବି।
ସୂର୍ଯ୍ୟ ଆଉ ପାଖକୁ ପଳେଇ ଆଇଛି।
ରବି କକା ପାଖକୁ ପଳେଇ ଆଇଲି କି? ଇଏ ହେଲା ଭଙ୍ଗା ମାଣ୍ଡିଆ ବ୍ଲକର। ଇଏ ଭଙ୍ଗା ମାଣ୍ଡିଆ ବ୍ଲକର ବର୍ତ୍ତମାନ ରୋଡ଼ରେ ବି ଗଲାବେଳକୁ ଖେଞ୍ଚି ଖେଞ୍ଚି ଯାଉଛନ୍ତି। ଆଉ ଆଙ୍କର ବିନା ଭ୍ୟୁଜ୍ ପାଇଁ ଇଏ ସବୁଆଡ଼େ ଚୁକଉଛନ୍ତି। ଯେଉଁଠି ବଣ ପାହାଡ଼ ପର୍ବତ ଦେଖୁଛନ୍ତି, ସବୁଆଡ଼େ ଚୁକେଇ ଚୁକେଇ ଚାଲୁଛନ୍ତି। କିନ୍ତୁ ଆକୁ କେହି ଚୁକଉନାହାନ୍ତି, ଇଏ ସମସ୍ତଙ୍କୁ ଚୁକଉଛନ୍ତି। ଆଉ ଏ ଭଙ୍ଗା ମାଣ୍ଡିଆ ବ୍ଲକରକୁ କେହି ଦେଖ ନ ଦେଖ।
ଭଙ୍ଗା ମାଣ୍ଡିଆ ବ୍ଲଗର।
ଆଉ କଣ? କେହି ଦେଖନ୍ତୁ ନ ଦେଖନ୍ତୁ ଭଙ୍ଗା ମାଣ୍ଡିଆ ବ୍ଲକରୁ, କିନ୍ତୁ ସ୍କ୍ରୋଲ୍ କରିବେ ଉପରକୁ।
ହଁ।
ଆଖି ପଡ଼ିଲା ମୋତେ।
ଦେଖିଲେ ଦେଖ, ନହେଲେ ସ୍କ୍ରଲ୍ ମାର। କହ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେମାନେ ଯାଉଛୁ, କିନ୍ତୁ ଆମର ଆଗରେ ବର୍ଷା ଆସିଲାଣି। ସମସ୍ତ ଆଡ଼େ ତ ହେଉଛି, ଆମ ଆଡ଼େ ହେଲେ କ'ଣ ନୂଆ କଥା? ରକ୍ତ।
ଆଗକୁ ଆସିଲେ ମୁଡ଼ଟା ଫ୍ରେଶ୍ ହେଇଯାଏ, ଭଲ ମଜା ମଜା କଥା କହିବି।
ଏମିତି ଏମିତି ହଉଛି ଏମିତି।
ଚାଲି ଚାଲିଲା ଇଏ ପୁରା ଏମିତି ଏମିତି ଧଇଲେ, ଏମିତି ଧରି ପୁରା ଚାଲିବ।
ଘରେ ପୁରେଇକି ଶିଖଉଛନ୍ତି, କୋଉ ଶଳା ପୁରେଇବ କାହିଁ, କ'ଣ ଦରକାର?
ଦେଖ, ସୁଟିଂ ହେଉଛି ପୁରା ପୁରା କାଚ ପୁରା ରେ। କେମିତି ଚାଲିବ ଏମିତି ଧରା ହବ ଏକାଥରେ। ଇଏ କୋଉ ପିଲା ରେ? ଖରାରେ କେମିତି ଆମେ ସାଇକେଲ ଚଲେଇବାକୁ ଇଚ୍ଛା ହେବନି ଖରାରେ, ଦେହ ମୁଣ୍ଡ କ'ଣ ହେଇଯିବ।